ରାତି ପାହିଲା ରାବଇ କହେ, ଉଠ ଉଠ ମଠ ନ କର ଆଉ। ରାତି ପାହିକିରି ସକାଳ ହେଲା, ତୁଳସୀ ମୂଳେ ଚଉଁରା ମୂଳେ ଝୋଟି ପଡ଼ିଲା, ବୃନ୍ଦାବତୀକୁ ପୂଜା ହୋଇଲା। ତାପରେ ଆସିଲି ପୂଜା ରୁମକୁ। ଚାଲ ଯିବା ଏବେ ଦର୍ଶନ କରିବା ବାବାଙ୍କୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୁଲି ଭରି କରିଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଯେହେତୁ ହୋଇଗଲା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବହୁତ ସାରା ଭକ୍ତମାନେ ଅଛନ୍ତି, ଫୁଲ ନେଇକିରି ଆସନ୍ତି ବାବାଙ୍କ ପାଖରେ, ଆଲୋକର ଦୀପ ପ୍ରଜ୍ୱଳନ କରିକି ଯାଆନ୍ତି। ଦେଖୁଥିବେ, ଆଉ ବହୁତ ସାରା ଫୁଲରେ ପୁରା ଭରପୁର ହେଇଯାଆନ୍ତି ବାବା। ଆଉ ଭକ୍ତ ତ ଯେଉଁଠି, ଭଗବାନ ତ ଯେଉଁଠି, ଭକ୍ତ ବି ସେଇଠି। ଆଉ ଦେଖୁଥିବେ, ବିଶ୍ୱାସ ଯେଉଁଠି ଅଛି ମାନେ ଭକ୍ତମାନେ ସେଇଠି ଅଛନ୍ତି। ବାବାଙ୍କ ଉପରେ ଏମିତି ସମସ୍ତଙ୍କର ବିଶ୍ୱାସ ଅଛି, ଭରସା ଅଛି ବୋଲିକି ସମସ୍ତେ ବାବାଙ୍କ ପାଖକୁ ଆସନ୍ତି, ଦର୍ଶନ କରନ୍ତି ଆଉ ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲଗେଇକିରି ଯାଆନ୍ତି। ଆଉ ଦେଖିଥିବେ, ବହୁତ ସୁନ୍ଦର ବାବାଙ୍କର ପୂଜା ବିଧି, ନିତ୍ୟକର୍ମ ସବୁ କିଛି ସରିଗଲାଣି। ଆଜି ତ ଯେହେତୁ ହେଉଛି ଆମର ଶୁକ୍ରବାର, ଶୁକ୍ରବାର, କାଲି ତ ଗଲା ଗୁରୁବାର। ଗୁରୁବାର ଦିନ ତ ବାବାଙ୍କର ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ କହୁଛି। ଆଉ ଏଠି ଦେଖୁଥିବେ, ବହୁତ ସୁନ୍ଦରର ଅଗ୍ରପୂଜ୍ୟ ଗଜାନନଙ୍କର କଳସ ଗୋଟେ ସ୍ଥାପନା କରାହେଇଛି। ଆଉ ଏଠି ଦେଖୁଥିବେ ଭୋଳାଶଙ୍କର, ଭୋଳାନାଥ, ଏଠି ଶିବଲିଙ୍ଗକୁ ସ୍ଥାପନା କରିଛି। ସମସ୍ତେ ଭୋଳାଶଙ୍କରକୁ ଓମ୍ ନମ ଶିବାୟ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ଏମିତି ଦର୍ଶନ କରୁଥାନ୍ତୁ ସବୁଦିନେ ସାଇରାମ ଫ୍ୟାମିଲି ବ୍ଲକରେ ଭୋଳାଶଙ୍କରକୁ। ଦେଖୁଥିବେ, ଏବେ ତ ପୂଜା ବିଧି ସବୁ କିଛି ସରିଗଲାଣି, ଆଲୋକର ଦୀପ ମଧ୍ୟ ଲାଗିଗଲାଣି। ଏଇଠି ଅଛି ଆମର ଶିବ ପୁରାଣ। ସବୁଦିନ ମୁଁ ଶିବ ପୁରାଣ ପଢ଼େ। ଆଉ ଏମିତି ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ଆପଣଙ୍କର ଫ୍ୟାମିଲିଙ୍କ ସାଥିରେ ବହୁତ ହସ ଖୁସିରେ ରହିଥାନ୍ତୁ ଆଉ ଖୁସିରେ ଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ନିଜେ ହସୁଥାନ୍ତୁ। ଚାଲ, ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟରେ ଦେଖିଲି ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ଟେ ଦେବାକୁ ଭୁଲିବେ ନାହିଁ। କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦେବେ। ଦେଖିଲେ, ବାବାଙ୍କୁ ତ ଦେଖୁଥିବେ, ଆଉ ଦେଖୁଥିଲେ ମନ ଭରପୁର ହେଇକି ଲାଗୁ ରହୁଥିବ। ଚାଲ, ଆଜି ମୁଁ ଏଇଠୁ ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ, ଜୟ ବଜରଙ୍ଗବଲି।